ବିଜେଡ଼ି ନେତ୍ରୀ ଜ୍ୟୋସ୍ନା ଘଡେଇ ସିଆରପିଙ୍କୁ ଧମକ, ଅଡିଓ ଭାଇରାଲ, ଥାନାରେ ମାମଲା ରୁଜୁ। ଜଣେ ସିଆରପିଙ୍କୁ ଖୋଲାଖୋଲି ଧମକ ଦେଇଛନ୍ତି ବିଜେଡ଼ି ନେତ୍ରୀ ତଥା ମିଶନ ଶକ୍ତି ମହିଳା ସଭାପତି ଜ୍ୟୋସ୍ନା ଘଡେଇ। ଚାନ୍ଦବାଲି ବ୍ଲକ କାଣ୍ଡକରଡ଼ି ପଞ୍ଚାୟତରେ ମିଶନ ଶକ୍ତିରେ କାର୍ଯ୍ୟରତ ସିଆରପି ମିତାଞ୍ଜଳି ସାମଲଙ୍କୁ କାଣ୍ଡକରଡ଼ି ପଞ୍ଚାୟତର ବିଜେଡ଼ି ନେତ୍ରୀ ତଥା ମିଶନ ଶକ୍ତି ବିଭାଗର ସଭାପତି ଜ୍ୟୋସ୍ନା ଘଡେଇ ଚଳିତ ମାସ 17 ତାରିଖରେ ଫୋନ୍ରେ କାହିଁକି କଂଗ୍ରେସ ସଭାକୁ ଯାଇଛି ବୋଲି କହିବା ସହ ହତ୍ୟା ଧମକ ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ସେହିଦିନ ତାଙ୍କ ନିର୍ଦ୍ଦେଶରେ ସନ୍ଧ୍ୟା 7ଟାରେ ଦୁଇ ଜଣ ମହିଳା ପହଞ୍ଚି ମିତାଞ୍ଜଳିଙ୍କ ଘରେ ସିଆରପି ଖାତାପତ୍ର ସହ ଜରୁରୀ କାଗଜପତ୍ର ମାଡ଼ମାରି ଛଡ଼ାଇ ନେଇଥିଲେ। ଏଥିନେଇ ମିତାଞ୍ଜଳି ନ୍ୟାୟ ପାଇଁ ଆଜି ଚାନ୍ଦବାଲି ଥାନାରେ ଲିଖିତ ଅଭିଯୋଗ କରିବା ସହ ନ୍ୟାୟ ଦାବି କରିଛନ୍ତି।
ଭାରତର ନାଗରିକ ହିସାବରେ ତାର ମୌଳିକ ଅଧିକାରକୁ ବିଚ୍ଛିନ୍ନ କରାଯାଉଛି କ'ଣ ପାଇଁ? ତାହେଲେ ଆମର ଯେଉଁ ମାନେ ବିଚ୍ଛିନ୍ନ କରୁଛନ୍ତି, ତାହେଲେ ସେମାନଙ୍କୁ କ'ଣ ମୌଳିକ ଅଧିକାର ବିଷୟରେ କିଛି ଜଣା ନାହିଁ? ତାହେଲେ ମୁଁ ଏତିକି କହିବି, ସେ ନାଗରିକ ହିସାବରେ ଯାହା ବି କରିଛି, ସେ ଯାଉ ବା ନ ଯାଉ, ସେ ଅଧିକାର ତାର ସମ୍ପୂର୍ଣ୍ଣ ରୂପରେ ଅଛି, ତା ଅଧିକାର ତାକୁ ଦିଆଯାଉ। ପ୍ରଥମ ତାର ନାଗରିକ ହିସାବରେ ତାର ଅଧିକାର ତାକୁ ଦିଆଯାଉ। ଦ୍ୱିତୀୟ କଥା ହେଉଛି, ତାର ଯେଉଁ ସିଆରପି ପଦକୁ ଛଡ଼େଇ ନେବା ସହିତ ତା ଘରେ ପଶି ଯେଉଁ ଜିନିଷପତ୍ର ଫୋପଡ଼ା ରୋଜା କରିଛନ୍ତି, ଏଇଟା କ'ଣ ଗୁଣ୍ଡାରାଜ ଚାଲିଛି? ଏଠି କ'ଣ ବିଜେଡ଼ିର ଗୁଣ୍ଡାରାଜ ଚାଲିଛି ନା କ'ଣ? କୌଣସି ଦଳକୁ ଆକ୍ଷେପ କରିକି କହୁନି। ଯେହେତୁ ଏଇ ଯେଉଁ ଜ୍ୟୋସ୍ନା ଘଡେଇ ନାମକ ଯେଉଁ ସ୍ତ୍ରୀ ଲୋକଟି, ମାନେ ଯେଉଁ କୁହନ୍ତି ଦୁଷ୍ଟ ସ୍ତ୍ରୀ ଲୋକ, ଯିଏକି ଆଜି ତାଙ୍କ ନିଜ ଦଳକୁ ନିଜେ ବଦନାମ କରୁଛନ୍ତି। ତେଣୁକରି ମୁଁ ଏଇସବୁ ପରିପ୍ରେକ୍ଷୀରେ କହିବି, ସେ ଝିଅକୁ ନ୍ୟାୟ ଦିଆଯାଉ। ତାର ଯେଉଁ ସିଆରପି ପଦ ଯେଉଁ ତାର ଅଛି, ତାକୁ ଛଡ଼େଇ ନେବା ପାଇଁ ଯେଉଁ ଚେଷ୍ଟା କରାଯାଇଛି, ତା ସିଆରପି ପଦ ଦିଆଯାଉ। ଆଉ ଯେଉଁ କହୁଛି ଲଙ୍ଗଳା କରିକି ଫଟୋ ଘୁରେଇବି, ଯେଉଁମାନେ କହୁଛନ୍ତି ତ ଲଙ୍ଗଳା କରିକି ଘୁରେଇଲା ପରେ ଫଟୋଟା ତା ପାଇଁ ଦାୟୀ କିଏ ରହିବ? ତେଣୁକରି ଏ ସମସ୍ତ ତାପରେ ତାର ଯାହା ବି କିଛି ହେବ ସେଥି।
ଜଣେ ମୁଁ ସିଆରପି ଭାବରେ ମୁଁ କାମ କାର୍ଯ୍ୟ କରୁଅଛି, କିନ୍ତୁ ମୁଁ କିଛି ନ ଜାଣିବାରୁ ମିଥ୍ୟା ଅଭିଯୋଗରେ ବନ୍ଧା ଯାଇଛି। ମୋ ଜ୍ୟୋତ୍ସ୍ନାରାଣୀ ଘଡେଇ ମିଥ୍ୟା ଅଭିଯୋଗରେ ମୋତେ କହୁଛି ଯେ ମୁଁ କଂଗ୍ରେସ ରାଲିକୁ ଯାଇଥିଲି, କିନ୍ତୁ ମୁଁ ସେଦିନ କଂଗ୍ରେସ ରାଲିକୁ ଯାଇନି। ମୋ ପୁଅର ଔଷଧ ପାଇଁ ମୁଁ ଚାନ୍ଦବାଲି ଯାଇଥିଲି। କିନ୍ତୁ ମୋତେ ଏଇ ଅଭିଯୋଗରେ ମୋତେ ଦୁନିଆ ଧମକ ଦେଉଛି ଯେ ମୋତେ ମାନେ ମାରିକି ବି ମୋତେ ବୈତରଣୀ ନଦୀରେ ବି ଭସେଇ ଦେବ ବୋଲି, ମୋ ଚାକିରି ବି ଖାଇଯିବ ବୋଲି ମୋତେ ଏଇ ଧମକ ଦେଉଛି। ମୁଁ ଜଣେ ଅସହାୟ ନାରୀ, ମୋର ବି କେହି ନାହାନ୍ତି, ବାପ ମା ଛଡ଼ା ଆଉ କେହି ବି ନାହାନ୍ତି ମୋ ପାଖରେ କେହି ସାହା। ଆପଣ ହିଁ ବିଚାର କରନ୍ତୁ, ମୋତେ ନ୍ୟାୟ ଦରକାର। ଆପଣ ଯଦି ନ୍ୟାୟ ନ ଦେବେ, ମୁଁ ଏ ଥାନା ଦମରେ ମୁଁ ମୋ ଜୀବନ ବି ହାରି ଦେଇପାରେ, କିଛି ନାହିଁ।
ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।